ହରି ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓଁ ନମୋ ଭଗବତେ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଁ ଫୁଲେନ୍ଦିବରକାନ୍ତିମିନ୍ଦୁବଦନଂ ବାର୍ବାତସଂ ପ୍ରିୟା ଶ୍ରୀବସାକଂ ଉଦାର କୌସ୍ତୁଭଧରಂ ପୀତାମ୍ବର ସୁନ୍ଦର ଗୋପୀନାଂ ନୟନତ୍ବଳଚିତତନୁ ଗୋଗୋପ ସଙ୍ଗାବୃତ ଗୋବିନ୍ଦଂ କଳବେଣୁବାଦନ ପରା ଦିବ୍ୟାଙ୍ଗ ଭୂଷଂ ଭଜେ, ଦିବ୍ୟାଙ୍ଗ ଭୂଷଂ ଭଜେ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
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 ନାଗର ନଟବର ମୁରଲୀ ମନୋହର।
ନାଗର ନଟବର ମୁରଲୀ ମନୋହର।
ନାଗର ନଟବର ମୁରଲୀ ମନୋହର।
ନାଗର ନଟବର ମୁରଲୀ ମନୋହର।
ମୋହନ ମୁରଲୀ ଘନ ଶ୍ୟାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଭଜ ଗୋବିନ୍ଦେ ପରମାନନ୍ଦେ ଜୟ ଗୋବିନ୍ଦେ ରାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଜୟ ଗୋବିନ୍ଦେ ରାମ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ ଟିକେ ସଂଶୟ ଲାଗିଛି, ତେଣୁ ମୋର ସନ୍ଦେହ ମୋଚନ କରନ୍ତୁ। ଯଦି ମା ଲକ୍ଷ୍ମୀଙ୍କର ଅବତାର ସ୍ୱୟଂ ରାଧାରାଣୀ, ତାହେଲେ ରାଧାରାଣୀ ଚନ୍ଦ୍ରସେନାକୁ ବିବାହ କାହିଁକି କଲେ? ତେଣୁ ତାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ବୁଝେଇ ଦେଉଛନ୍ତି ଶୁକମୁନି। ଯେତେବେଳେ ଅନାଦି ବିଷ୍ଣୁ ଅଣାକାର ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ ନିରାମୟ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ, ଅନାଦି କାଳରେ ଅନାଦି ନାରାୟଣ ଯେତେବେଳେ ଲୀଳା କରୁଥିଲେ, ସେହି ସମୟରେ ଆଦି ନାରୀଙ୍କ ଠାରୁ ଯେତେବେଳେ ସ୍ୱେଦ ଗଳିଲା, ସେହି ସ୍ୱେଦ ଯାଇ କ୍ଷୀର ସମୁଦ୍ରରେ ପଡ଼ିଲା। ଆଉ ସେଇ କ୍ଷୀର ସମୁଦ୍ରରେ ସେଇ ସ୍ୱେଦରୁ ଦୁଇଟି କୁମାରୀ ଉତ୍ପନ୍ନ ହେଲେ। ଜଣେ ମା ଲକ୍ଷ୍ମୀ, ଯିଏକି ନାରାୟଣକୁ ବିବାହ କଲେ, ଆଉ ଅପର ଗୋଟିଏ କନ୍ୟା ଜନ୍ମ ହେଲେ, ଯାହାକି ସେ ବାଳିକା ଥିଲେ। ସେତେବେଳେ ନୀଳସେନ ବର ମାଗିଲେ ବ୍ରହ୍ମଦେବଙ୍କୁ, ବ୍ରହ୍ମଦେବ ସେଇ କନ୍ୟାକୁ ତାଙ୍କ ହସ୍ତରେ ଟେକିଦେଲେ। ତେଣୁ ନୀଳସେନ ଅତ୍ୟନ୍ତ ଆନନ୍ଦିତ ହୋଇ ସେ ଦୁହିତାଟିକୁ କୋଳେଇ ନେଲେ। ତାପରେ କ'ଣ ହେଲା? ତୁଇ ନିଅ ନୀଳସେନ ରାଧା ନାମ, ସେହି ତାକୁ ନେଇଣ କଲା ଗମନ। ଅତ୍ୟନ୍ତ ସୁନ୍ଦରୀ ଦେଖି ହରଷିତ ହେଲା, ନୀଳକାନ୍ତି ନାମ ବୋଲି ରାଧିକାର ହେଲା।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଶଶିକଳା ଭଳି ଯେତେବେଳେ କନ୍ୟାଟି ବଢ଼ିବାକୁ ଲାଗିଲା, ଦିନକୁ ଦିନ କୋଟି ସୂର୍ଯ୍ୟର କାନ୍ତି, ସେ ରୂପକୁ ଦେଖିଲେ ଯେ କେହି ନା ମୋହ ହେଇଯିବ। ତେଣୁ ଏମିତି ଏକ ରୂପ ନେଇ ଜନ୍ମ ନେଲେ ନୀଳସେନ ରାଜା। ତାଙ୍କର ନାଁ ଦେଲେ ନୀଳକାନ୍ତି। ଅପୂର୍ବ କାନ୍ତି ତାଙ୍କର। ତେଣୁ ନୀଳକାନ୍ତି ଦିନୁ ଦିନ ବଡ଼ ହେବାକୁ ଲାଗିଲେ। ଅନୁଢ଼ା ବାଳିକା ନିତେ ବାଲୁକା ପୂଜଇ, ଦେଇ କରି ଧୂପ ଦୀପ ବର ସେ ମାଗଇ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଅତ୍ୟନ୍ତ ସୁନ୍ଦର ରୂପ କାନ୍ତି। ତେଣୁ ଦିନକୁ ଦିନ ବଡ଼ ହେଇଗଲେ, ବଡ଼ ହେବାକୁ ଲାଗିଲେ। ତେଣୁ ଯେତେବେଳେ ଯୌବନରେ ପଦାର୍ପଣ କଲେ ନୀଳକାନ୍ତି, ତାଙ୍କ ସମାସ୍କନ୍ଦ ବର କେଉଁଠି ଖୋଜିବେ? ଏତେ ସୁନ୍ଦର ରୂପ ତାଙ୍କର। ତେଣୁ ନୀଳକାନ୍ତିଙ୍କର ସମାସ୍କନ୍ଦ ଜଣେ କେହି ରାଜା ମିଳିଲେ ତ ବିବାହ କରେଇବେ। ତେଣୁ ସବୁ ଦେଶରେ ଖବର ଦେଇଦେଲେ ନୀଳକାନ୍ତିକୁ ବିବାହ କରିବା ପାଇଁ। ସବୁ ଦେଶ ବୁଲି ଆସିଲେ, କିନ୍ତୁ ନୀଳକାନ୍ତିଙ୍କ ଭଳି ନୀଳକାନ୍ତିଙ୍କର ସମାସ୍କନ୍ଦ କେହି ଜଣେ ରାଜା ମିଳିଲେନି ବିବାହ କରିବା ପାଇଁ। କିନ୍ତୁ ଏପଟେ ଯେବେଠାରୁ ହେତୁ ଆସିଛି, ରାଧାରାଣୀଙ୍କର ଯେବେଠାରୁ ହେତୁ ଆସିଛି, ନୀଳକାନ୍ତିଙ୍କର ଯେବେଠାରୁ ହେତୁ ଆସିଛି, ବାଲୁକା ପେଣ୍ଡୁଟିଏ କରି ପୂଜା କରୁଛନ୍ତି ପ୍ରତିଦିନ। ପ୍ରତିଦିନ ଡାକୁଛନ୍ତି, ହେ ନାରାୟଣ, ହେ ନାରାୟଣ, ତମେ ମୋର ବର ହୁଅ, ତମେ ମୋର ବର ହୁଅ, ତମ ଛଡ଼ା ମୁଁ ଆଉ କାହାକୁ ବରି ପାରିବିନି। ତେଣୁ ନାରାୟଣଙ୍କୁ ସଦାସର୍ବଦା ଭଜନ କରୁଛନ୍ତି, ସଦାସର୍ବଦା ଜପ କରୁଛନ୍ତି ଅନୁଢ଼ା ବାଳିକା। ଆହେ ନାରାୟଣ ତୁମ୍ଭେ ମୋର ବର ହୁଅ, ଏଆ ବୋଲି ପ୍ରତିଦିନ ପୂଜଇ ସେ ଦିଅ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଦିବସ ଅବା ରଜନୀ କେବଳ ନାରାୟଣ ନାରାୟଣ ନାରାୟଣ। ନାରାୟଣଙ୍କ ଛଡ଼ା ଯେମିତି ନୀଳକାନ୍ତିଙ୍କ ମନ ଭିତରେ କିଛି ବି ନାହିଁ। କେବଳ ସଦାସର୍ବଦା ନାରାୟଣକୁ ଭଜନ କରୁଛନ୍ତି। ଖାଇଲେ, ବସିଲେ, ଉଠିଲେ, ଯୁଆଡ଼େ ଯୁଆଡ଼େ ଗଲେ ସବୁଠି କେବଳ ନାରାୟଣଙ୍କର ରୂପକୁ ଧ୍ୟାନ କରୁଛନ୍ତି ଆଉ ନାରାୟଣଙ୍କ ନାମ ମନ୍ତ୍ରକୁ ସ୍ମରଣ କରୁଛନ୍ତି, ଭଜନ କରୁଛନ୍ତି। ଅପୂର୍ବ ସୁନ୍ଦରୀ ନାରାୟଣକୁ ବରିଲା, କାୟ ମନ ବାକ୍ୟ ତାକୁ ଦେହ ସମର୍ପିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସଦାସର୍ବଦା ନାରାୟଣ ଭଜନ କରୁଛନ୍ତି, ନାରାୟଣ ଜପ କରୁଛନ୍ତି। ଯେତେବେଳେ ନଦୀକି ସ୍ନାନ କରିବା ପାଇଁ ଯାଆନ୍ତି, ସେତେବେଳେ ଜଳ ଟେକନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି। ହେ ସୂର୍ଯ୍ୟଦେବ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ନାରାୟଣ ହେଉଛନ୍ତି ମୋର ବର। ତେଣୁ ଅର୍ଘ୍ୟ ଦିଅନ୍ତି। ତେଣୁ ହେ ନାରାୟଣ, ତମେ ମୋତେ ଦେଖାଦିଅ। ତେଣୁ ସେଇ ସୂର୍ଯ୍ୟଙ୍କ ଭିତରେ ପ୍ରଭୁ ନାରାୟଣକୁ ଦର୍ଶନ କରନ୍ତି। ସୂର୍ଯ୍ୟଙ୍କ ଭିତରେ ନାରାୟଣକୁ ଦର୍ଶନ କରି ଅର୍ଘ୍ୟ ପ୍ରଦାନ କରନ୍ତି। ଗଙ୍ଗା ନଦୀରେ ସ୍ନାନ କରଇ ଯେ ବାଳି,
କରଇ ଯେ ବାଳି, କରଇ ଯେ ବାଳି।
ସାତ ପାଞ୍ଚ ସଖୀ ଛନ୍ତି ସଙ୍ଗତେ ତାଙ୍କରି,
ସଙ୍ଗତେ ତାଙ୍କରି, ସଙ୍ଗତେ ତାଙ୍କରି।
ମକର ମାସ ଯେ କୃଷ୍ଣ ପକ୍ଷ ଚନ୍ଦ୍ରବାର,
ପକ୍ଷ ଚନ୍ଦ୍ରବାର, ପକ୍ଷ ଚନ୍ଦ୍ରବାର।
ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ଅଟେ ସେ ଦିନର,
ଅଟେ ସେ ଦିନର, ଅଟେ ସେ ଦିନର।
ପ୍ରତିଦିନ ବାଲୁକା ପେଣ୍ଡୁ କରି ପୂଜୁଛନ୍ତି। ଗଙ୍ଗା ନଦୀରେ ଯେତେବେଳେ ସ୍ନାନ କରିବାକୁ ଯାଉଛନ୍ତି, ସେତେବେଳେ ନାରାୟଣକୁ ଧ୍ୟାନ କରୁଛନ୍ତି। ଯେତେବେଳେ ଅର୍ଘ୍ୟ ପ୍ରଦାନ କରୁଛନ୍ତି ରବି ନାରାୟଣକୁ, ସେତେବେଳେ ଦର୍ଶନ ଦେଉଛନ୍ତି ପ୍ରଭୁ ନାରାୟଣ। ସବୁ ଦର୍ଶନ କରୁଛନ୍ତି ନୀଳକାନ୍ତି। ତେଣୁ ମନ ପ୍ରାଣ ସବୁକିଛି ସମର୍ପଣ କରିଦେଇଛନ୍ତି ପ୍ରଭୁଙ୍କ ପାଖରେ। ତେଣୁ ପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ତମେ ହିଁ ମୋର ବର ହୁଅ, ତମେ ହିଁ ମୋର ବର ହୁଅ। ଦିନେ ଗଙ୍ଗା ନଦୀରେ ନୀଳକାନ୍ତି ସ୍ନାନ କରୁଥିବା ସମୟରେ, ସେହି ସମୟରେ ମନୁ ମହର୍ଷି ମନୁ ସେଇ ପଟେ ଦେଇ ଯାଉଥିଲେ। ଦେଖିଦେଲେ ନୀଳକାନ୍ତିଙ୍କର ଅପୂର୍ବ ବଦନ, ଏତେ ସୁନ୍ଦର ରୂପ, ତାଙ୍କ ରୂପର ତେଜରେ ମୁହଁ ଝଲସି ଉଠୁଛି। ତାଙ୍କ ରୂପର ତେଜରେ ଯେମିତି ସମସ୍ତେ ଝାଉଁଳି ପଡ଼ୁଛନ୍ତି, ଲାଜେଇ ଯାଉଛନ୍ତି। ତେଣୁ ଏମିତି ରୂପ କେବେ ଦେଖିନଥିଲେ। ତେଣୁ ମହର୍ଷି ମନୁ ଚିନ୍ତା କଲେ, କ'ଣ କରିବି, କେମିତି ଏ କନ୍ୟାକୁ ମୁଁ ପ୍ରାପ୍ତ କରିବି? ତେଣୁ ଧ୍ୟାନ କଲେ। ତେଣୁ ଯୁବକ ମନୁ ନୀଳକାନ୍ତିଙ୍କର ଏ ଅପୂର୍ବ ବଦନକୁ ଦେଖି ମୋହ ହେଇଗଲେ। ତେଣୁ ମନୁ ମହର୍ଷି କ'ଣ କରୁଛନ୍ତି? ଏମନ୍ତ ଦିନରେ ନାରୀ କରୁଅଛି ସ୍ନାନ, ଯୁବକ ମନୁ ମହର୍ଷି ଥିଲେ ସେଇ ସ୍ଥାନ। ଦେଖିଲେ ନୀଳକାନ୍ତିର ପୂର୍ବ ବଦନ, ମଦନ ବାଣରେ ତପି ହେଲେ ଛନ ଛନ। ଚାଟୁକର ମୁନିବର ବୋଲନ୍ତି ବଚନ, ମୋତେ ଆଗ ବର ପଣେ ଲଭ ଏଇ କ୍ଷଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେଖିଦେଲେ ନୀଳକାନ୍ତିଙ୍କର ଅପୂର୍ବ ବଦନକୁ ଦେଖି ଅନତି ଦୂରରେ ଛିଡ଼ା ହେଇ ରହିଲେ। କେତେବେଳେ ଯୁବତୀ ସ୍ନାନ ସାରି ଆସିବ, ତାଙ୍କୁ ମୁଁ ପ୍ରେମ ନିବେଦନ କରିବି। ତେଣୁ ଯେତେବେଳେ ନୀଳକାନ୍ତି ସ୍ନାନ ସାରି ଆସିଲେ, ସେହି ସମୟରେ ମନୁ ଋଷି ଛିଡ଼ା ହେଇଥିଲେ। ନୀଳକାନ୍ତିଙ୍କ ପାଖକୁ ଗଲେ ଆଉ ନୀଳକାନ୍ତି ଯାଇ ପଚାରୁଛନ୍ତି, ହେ ସୁନ୍ଦରୀ, ତମ ରୂପ ଲାବଣ୍ୟ, ତୁମ ରୂପ ଲାବଣ୍ୟରେ ମୁଁ ଏମିତି ମନ୍ତ୍ରମୁଗ୍ଧ ହେଇଯାଇଛି, ତେଣୁ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି, ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି, ତେଣୁ ମୁଁ ତୁମକୁ ବିବାହ କରିବି। ଯେତେବେଳେ ମନୁ ଋଷିଙ୍କ ପାଖରୁ ଏମିତି କଥା ଶ୍ରବଣ କଲେ, ସେତେବେଳେ ନୀଳକାନ୍ତି କ'ଣ କହୁଛନ୍ତି? ଶୁଣି ନୀଳକାନ୍ତିର ଯେ ହେଲା କୋପ ମନ, ଏବେ ହେଲା କୋପ ମନ। ମୋର ବର ଅଟନ୍ତି ପ୍ରଭୁ ଜନାର୍ଦ୍ଦନ, ଏବେ ପ୍ରଭୁ ଜନାର୍ଦ୍ଦନ।
ମୋହର ବର ଅଟନ୍ତି ପ୍ରଭୁ ଜନାର୍ଦ୍ଦନ, ଏବେ ପ୍ରଭୁ ଜନାର୍ଦ୍ଦନ। ମୋହର ବର ଅଟନ୍ତି ପ୍ରଭୁ ଜନାର୍ଦ୍ଦନ, ଏବେ ପ୍ରଭୁ ଜନାର୍ଦ୍ଦନ।
ମଦନର ଭୋଳେ ମତେ ବଇଲୁ ଘରଣୀ, ତୁଇ ବଇଲୁ ଘରଣୀ। ମନୁ ଋଷି ତୁମ୍ଭେ ହୁଅ ନପୁଂସକ ପୁଣି, ତୁମ୍ଭେ ନପୁଂସକ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ମନୁ ଋଷି କହୁଛନ୍ତି, ସୁନ୍ଦରୀ ଦେଖ, ମୁଁ ହେଉଛି ବ୍ରହ୍ମାଙ୍କର ନନ୍ଦନ, ମୁଁ ବ୍ରହ୍ମାଙ୍କର ନନ୍ଦନ, ବେଦର ଅଧିକାରୀ, ତେଣୁ ମୋତେ ବରପଣେ ବରଣ କର। ଯେତେବେଳେ ଏକଥା ଶୁଣିଦେଲେ ନୀଳକାନ୍ତି କହୁଛନ୍ତି, ଦେଖ, ସ୍ୱୟଂ ନାରାୟଣ ହେଉଛନ୍ତି ମୋର ବର, ମନ ପ୍ରାଣ ସବୁକିଛି ସମର୍ପି ଦେଇଛି ତାଙ୍କୁ, ତେଣୁ ନାରାୟଣଙ୍କ ଛଡ଼ା ମୁଁ ଆଉ କାହାକୁ ବି ବରଣ କରିପାରିବିନି। ହେ ମନୁ ଋଷି, ତମେ ଆଜି ମୋ ନଦୀ ଘାଟରେ ମୋତେ ଯେଉଁଭଳି ଭାବରେ ବ୍ୟବହାର କରିଛ, ତେଣୁ ମୁଁ ଆଜି ଅତିଷ୍ଠ ହୋଇଯାଇଛି। କାହିଁକିନା ଏପର୍ଯ୍ୟନ୍ତ କେହି ବି ମୋତେ ସାହସ କରି କଥା ହେଇନାହାନ୍ତି, କିନ୍ତୁ ଆଜି ତମେ ଏତେ ବଡ଼ ଦୁଃସାହସ କଲ, ତମେ ଆଜି ଏତେ ବଡ଼ ଦୁଃସାହସ କଲ, ଶେଷରେ ମୋତେ ବିବାହ କରିବା ପାଇଁ ଆଜି ମୋ ବାଟ ଓଗାଳିଲ। ହେ ମନୁ ଋଷି, ତମକୁ ମୁଁ ଅଭିଶାପ ଦେଉଛି, ତମକୁ ମୁଁ ଅଭିଶାପ ଦେଉଛି, ତମେ ନପୁଂସକ ହେଇଯାଅ, ତମେ ନପୁଂସକ ହେଇଯାଅ, ତମେ ନପୁଂସକ ହେଇଯାଅ। ଯେତେବେଳେ ଅଭିଶାପ ଦେଇଦେଲେ, ଚମକି ପଡ଼ିଲେ ମନୁ ଋଷି। କହିଲେ, ଏଇ କ'ଣ କଲ ସୁନ୍ଦରୀ, ଏମିତି କାହିଁକି କଲ? ନୀଳକାନ୍ତି କହୁଛନ୍ତି, ଦେଖ, ମୋ ପ୍ରଭୁ ହେଉଛନ୍ତି ସ୍ୱୟଂ ନାରାୟଣ, ତେଣୁ ମୋ ପ୍ରଭୁଙ୍କ ଛଡ଼ା ମୁଁ ଆଉ କାହାକୁ ବି ଚାହିଁନି। ତେଣୁ ତମେ ଯେତେବେଳେ ମୋ ବାଟ ଓଗାଳିଲ, କାଳେ ମୋର କିଛି ଅସୁବିଧା କରିଦେବ, ସେଇଥିପାଇଁ ମୋତେ ବହୁତ ଡର ଲାଗିଲା ଆଉ ମୁଁ ଅଭିଶାପ ଦେଇଦେଲି। ତେଣୁ ମନୁ ଋଷିକି ଅଭିଶାପ ଦେଇଦେଲେ। ମନୁ ଋଷି କ'ଣ କହୁଛନ୍ତି? ଋଷି ବୋଇଲେ, ମୋତେ ତୁ କଲୁ ନପୁଂସକ, ତୋର ଜାନୁ ଯୌବନ ଦେଖନ୍ତୁ ସର୍ବଲୋକ।
ତୋର ଜାନୁ ଯୌବନ ଦେଖନ୍ତି ସର୍ବଲୋକ, ତୋର ଜାନୁ ଯୌବନ ଦେଖନ୍ତି ସର୍ବଲୋକ।
ଦେଇ ଦେଇ ହୋଇ ବୁଲି ଗଞ୍ଜଣା ତୁ ପାଅ, ମୋର ଭାରିଯା ତୁମ୍ଭେ ନିଶ୍ଚୟ ଯେ ହୁଅ।
ମୋହର ଭାରିଯା ତୁମ୍ଭେ ନିଶ୍ଚୟ ଯେ ହୁଅ, ମୋହର ଭାରିଯା ତୁମ୍ଭେ ନିଶ୍ଚୟ ଯେ ହୁଅ।
କହିଲେ, ହେ ସୁନ୍ଦରୀ, ତମେ ମୋତେ ଆଜି ଅଭିଶାପ ଦେଲ, ଆଉ ମୁଁ ହେଉଛି ବ୍ରହ୍ମବଂଶର ଅଧିକାରୀ, ବ୍ରହ୍ମାଙ୍କର ସନ୍ତାନ, ମୋ ନାମ ହେଉଛି ମନୁ ଋଷି। ତେଣୁ ମୁଁ ଯଦି ବେଦର ଅଧିକାରୀ ହେଇଥିବି, ଯଦି ବେଦଜ୍ଞ ପଣ୍ଡିତ ହେଇଥିବି, ଯଦି କାୟ ମନ ବାକ୍ୟରେ ମୁଁ ପ୍ରଭୁଙ୍କୁ ଭଜନ କରୁଥିବି, ଆଜି ତମେ ଯେଉଁ ଅଭିଶାପ ମୋତେ ଦେଲ, ମୁଁ ଆଜି ମଧ୍ୟ ତମକୁ ଅଭିଶାପ ଦେଉଛି। ତମେ ଯେଉଁ ରୂପ ଯୌବନ ପାଇଁ ଗର୍ବ କରୁଛ, ଏ ରୂପ ଯୌବନ ତମର ଦାଣ୍ଡରେ ପଡ଼ି ଘାଟରେ ଗଡ଼ିବ, ଦେଇ ଦେଇ ହୋଇ ବୋଲି ଗଞ୍ଜଣା ପାଇବ। ଯେତେବେଳେ କାମନା ଜ୍ୱାଳାରେ ତମେ ଘାଣ୍ଟି ହେଉଥିବ, କିନ୍ତୁ ସେତେବେଳେ ତମ ପାଖରେ କେହି ନଥିବେ। କାମନା ଜ୍ୱାଳାରେ ସେତେବେଳେ ଘାଣ୍ଟି ହେଉଥିବ, ମଦନ ବାଣ ବିନ୍ଧି ପକଉଥିବ, ସେତେବେଳେ ତମ ପାଖରେ କେହି ବି ନଥିବେ। ତେଣୁ ମନୁ ଋଷି ଅଭିଶାପ ଦେଇଦେଲେ। ଅଭିଶାପ ପାଇଲେ ଯେ ଦିନେ ନା ଦିନେ ତମେ ଦେଇ ଦେଇ ବୋଲି ଗଞ୍ଜଣା ପାଇବ, ଆଉ ମୁଁ ତମକୁ ପାଇବାର ଯେଉଁ ନିଶା ଥିଲା, ଯେଉଁ ପାଇବାର ଆଶା ଥିଲା, ତମକୁ ମୁଁ ନିଶ୍ଚୟ ପାଇବି। ଆଜିଠାରୁ ମୁଁ ମଧ୍ୟ ତପସ୍ୟା କରିବି, ମୁଁ ମଧ୍ୟ ପ୍ରଭୁଙ୍କର ଆସନକୁ ଦୋହଲେଇ ଦେବି, କେବଳ ତମକୁ ପାଇବା ପାଇଁ ମୁଁ ଚାଲି ଯାଉଛି। ଆଜିଠାରୁ ମୁଁ ତପସ୍ୟା ଆରମ୍ଭ କରିବି। ତେଣୁ ମନୁ ଋଷି ଚାଲିଗଲେ, ଜଙ୍ଗଲ ମଧ୍ୟକୁ ଚାଲିଗଲେ ତପସ୍ୟା କରିବା ପାଇଁ। ତେଣୁ ନୀଳକାନ୍ତି ଅଭିଶାପ ଦେଇଦେଲେ ମନୁ ଋଷିଙ୍କି, ଆଉ ମନୁ ଋଷି ଅଭିଶାପ ଦେଇଦେଲେ ନୀଳକାନ୍ତିକୁ। ତାପରେ କ'ଣ ହେଲା? ନୀଳକାନ୍ତି ବୋଲେ ନାରାୟଣ ମୋର ବର, ତୁଇ ଜାତ ହୁଅ ଯାଇ ମାନବ କୂଳର।
ତୁହି ଜାତ ହୁଅ ଯାଇ ମାନବ କୂଳର, ତୁହି ଜାତ ହୁଅ ଯାଇ ମାନବ କୂଳର।
ନପୁଂସକ ହୋଇ କରି ତୋର ଦିନ ଯାଉ, ସଂସାରରେ ସୁଖ ଭୋଗ କିଛି ନ ହେଉ।
ସଂସାରରେ ସୁଖ ଭୋଗ କିଛି ନ ହେଉ, ସଂସାରରେ ସୁଖ ଭୋଗ କିଛି ନ ହେଉ।
ମନୁ ଋଷି ସାପ ପାଇ ମନ ଦୁଃଖ କରି ଚାଲିଗଲେ ଜଙ୍ଗଲ ଭିତରକୁ। ଆଉ ସେଇଦିନଠାରୁ ଘୋର ତପସ୍ୟା କଲେ, ତପସ୍ୟାରେ ରତ ରହିଲେ। ଆହାର, ନିଦ୍ରା, ମୈଥୁନ ସବୁକିଛି ତ୍ୟାଗ କରିଦେଇ ସେଇ ପ୍ରଭୁଙ୍କୁ ଚିନ୍ତା କଲେ, ପ୍ରଭୁଙ୍କୁ ଭଜନ କଲେ, ପ୍ରଭୁଙ୍କୁ ତପସ୍ୟା କଲେ। ଅନେକ ଦିନର ତପସ୍ୟା କରିବା ପରେ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ଯେତେବେଳେ ପ୍ରଭୁ ଦର୍ଶନ ଦେଲେ, ଡାକିଲେ, ହେ ମନୁ, କି ବର ମାଗୁଛ ମାଗ। ତେଣୁ ମନୁ ଋଷି କ'ଣ ବର ମାଗିଲେ, ପ୍ରଭୁଙ୍କୁ କି ବର ମାଗିଲେ, ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ଇସାରା ଦେଲାଣି। ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଏବଂ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।